Hello everyone, welcome to SS Odia Tutorial. ଆଜିର MCQ 48ରେ ନାଟ୍ୟ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ପଞ୍ଚମ ବେଦ ଭାବରେ କାହାକୁ ଗ୍ରହଣ କରାଯାଇଛି? ଅପସନ୍ ରହିଛି କ ପ୍ରବନ୍ଧ, ଖ ଉପନ୍ୟାସ, ଗ ନାଟକ, ଘ କାବ୍ୟ। ପଞ୍ଚମ ବେଦ ଭାବରେ ନାଟକକୁ ଗ୍ରହଣ କରାଯାଇଛି। ଦ୍ୱିତୀୟ ପ୍ରଶ୍ନ, ପୋଏଟିକ୍ସ ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି କରେ ପାଣିନି, ଖ ଭରତମୁନି, ଗ ଆରିଷ୍ଟଟଲ, ଘ ବିଶ୍ୱନାଥ କବିରାଜ। ପୋଏଟିକ୍ସ ଯେଉଁ ଗ୍ରନ୍ଥଟି ରହିଛି, ଗ୍ରନ୍ଥର ରଚୟିତା ହେଉଛନ୍ତି ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ନାଟକରେ ବିଦୂଷକ ଚରିତ୍ରର ସ୍ରଷ୍ଟା କିଏ? ଅପସନ୍ ରହିଛି କ ପିଣ୍ଡିକି ଶ୍ରୀଚନ୍ଦନ, ଖ କାଳିଦାସ, ଗ ଭରତମୁନି, ଘରେ ଜୟଦେବ। ଭାରତୀୟ ନାଟକରେ ବିଦୂଷକ ଯେଉଁ ଚରିତ୍ରଟି, ତାହା ନାଟକ ମାଳବିକାଗ୍ନିମିତ୍ରମ୍, ସେ ନାଟକର ଚରିତ୍ର ହେଉଛି ବିଦୂଷକ, ରଚୟିତା ହେଉଛନ୍ତି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ନାଟକୀୟ କଥାବସ୍ତୁ କେତୋଟି ସ୍ତର ଦେଇ ଗତି କରିଥାଏ? ଅପସନ୍ ରହିଛି କରେ 3, ଖ 4, ଗ 5, ଘରେ 6। ନାଟକୀୟ କଥାବସ୍ତୁ 5ଟି ସ୍ତର ଦେଇ ଗତି କରିଥାଏ। କ'ଣ କ'ଣ ସେ ସ୍ତର? ବୀଜ, ବିନ୍ଦୁ, ପତାକା, ପ୍ରକରୀ ଓ କାର୍ଯ୍ୟ। ଏହି 5ଟି ସ୍ତର ଦେଇ ନାଟକୀୟ କଥାବସ୍ତୁ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏ ତୋ ଚନ୍ଦ୍ର ବଦନ ମେଘ କି ଢାଙ୍କିଲା ଜହ୍ନ, ତାହା ଦେଖି ବିକଳ ମୋ ମନନା ଗୀତଟି କେଉଁ ନାଟକରେ ରହିଛି? ଅପସନ୍ ରହିଛି କ ପରଶୁରାମ ବିଜୟ, ଖ ବସନ୍ତ ରାସ, ଗ ଗୋପୀନାଥ ବଲ୍ଲଭ, ଘରେ ସତୀ। ଏଇ ଯେଉଁ ଗୀତଟି କେଉଁ ନାଟକରେ ରହିଛି? ପରଶୁରାମ ବିଜୟ ନାଟକରେ ରହିଛି। ନାଟ୍ୟକାର ହେଉଛନ୍ତି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଭାବ ଦୃଷ୍ଟିରୁ ନାଟକ କେତେ ଭାଗରେ ବିଭକ୍ତ? ଅପସନ୍ ରହିଛି କରେ 2, ଖରେ 3 ଭାଗ, ଗରେ 9 ଭାଗ, ଘରେ 10 ଭାଗ। ଭାବ ଦୃଷ୍ଟିରୁ ଦେଖିବାକୁ ଗଲେ ନାଟକ 2 ଭାଗରେ ବିଭକ୍ତ। ଗୋଟିଏ ହେଉଛି ସୁଖାନ୍ତ ନାଟକ, ଦ୍ୱିତୀୟରେ ଦୁଃଖାନ୍ତ ନାଟକ। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ପରିଛାଙ୍କ ଗୋପୀନାଥ ବଲ୍ଲଭ ଯେଉଁ ନାଟକ, ସେ ନାଟକର ରଚନା କାଳ କେବେ? ଅପସନ୍ ରହିଛି କରେ 1864, ଖରେ 1865, ଗରେ 1866, ଘରେ 1868। ରଘୁନାଥ ପରିଛାଙ୍କ ଗୋପୀନାଥ ବଲ୍ଲଭ ନାଟକ 1868 ରଚନାର କାଳ। ନେକ୍ସଟ କ୍ୱେଶ୍ଚିନ୍, ଆରିଷ୍ଟଟଲ ନାଟକର ଅଙ୍ଗକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ନାଟକର ଅଙ୍ଗକୁ ଅପସନ୍ ରହିଛି କରେ 4 ଭାଗ, ଖରେ 6 ଭାଗ, ଗରେ 10 ଭାଗ, ଘରେ 14 ଭାଗ। ଆରିଷ୍ଟଟଲ ତାଙ୍କ ପୋଏଟିକ୍ସ ଗ୍ରନ୍ଥରେ ନାଟକର ଅଙ୍ଗକୁ 6 ଭାଗରେ ବିଭକ୍ତ କରିଛନ୍ତି। କାହାଣୀ, ଚରିତ୍ର ଚିତ୍ରଣ, ବିଚାର, ଶବ୍ଦ ସଂଯୋଜନା, ସଙ୍ଗୀତ ଓ ଦୃଶ୍ୟ ବିଧାନ, ଏହିପରି 6 ଭାଗରେ ବିଭାଗୀକରଣ କରିଛନ୍ତି ନାଟକର ଅଙ୍ଗକୁ। ପରବର୍ତ୍ତୀ ପ୍ରଶ୍ନ, ଅଭିନୟ କେତେ ଭାଗରେ ବିଭକ୍ତ? ଅପସନ୍ ରହିଛି 4 ଭାଗ, 7 ଭାଗ, 9 ଭାଗ, 11 ଭାଗ। ଅଭିନୟ 4 ଭାଗରେ ବିଭକ୍ତ। ପ୍ରଥମରେ ଆଙ୍ଗିକ, ଦ୍ୱିତୀୟରେ ବାଚିକ, ତୃତୀୟରେ ଆହାର୍ଯ୍ୟ, ଚତୁର୍ଥରେ ସାତ୍ତ୍ୱିକ। ଆଜିର ଶେଷ ପ୍ରଶ୍ନ, ଜୟଦେବଙ୍କ ଗୀତଗୋବିନ୍ଦକୁ ଚମତ୍କାର କୃଷ୍ଣଯାତ୍ରା ବୋଲି କେଉଁ ବିଦେଶୀ ମତ ଦେଇଛନ୍ତି? ଅପସନ୍ ରହିଛି କରେ ହ୍ୱିଟମ୍ୟାନ୍, ଖରେ ମେରି ନେଭି, ଗରେ କିଥ୍, ଘରେ ଲିଓତାର୍ଡ। ଜୟଦେବ ଯେଉଁ ଗୀତ ଗୋବିନ୍ଦ ରଚନା କରିଥିଲେ, କେଉଁ ବିଦେଶୀ ତାକୁ ମତ ଦେଇଛନ୍ତି ଯେ ଏହା ହେଉଛି ଚମତ୍କାର କୃଷ୍ଣ ଯାତ୍ରା? ସେ ବିଦେଶୀ ଜଣକ ହେଉଛନ୍ତି କିଥ୍, ପ୍ରାଚ୍ୟ ତତ୍ତ୍ୱବିତ୍ କିଥ୍। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.